ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ଗ୍ରାମରେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ଉପରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ସ୍ୱାଗତ ରଥ, ସୁପରଭାଇଜର ଶିବଶଙ୍କର ଭୂୟାଁ, ମ୍ୟାଲେରିଆ ସୁପରଭାଇଜର ଦେବେନ୍ଦ୍ର କୁମାର ବାରିକ, ସ୍ୱାସ୍ଥ୍ୟକର୍ମୀ ତୁଷାର ନାୟକ, ବି ଅରୁଣା, ରେବତୀ ମହାରଣା, ମିନତୀ ଲିମା, ଶିକ୍ଷକ ବସନ୍ତ କୁମାର ଲିମା, ଆଶାକର୍ମୀ ବିଜୟଲକ୍ଷ୍ମୀ ସିଂ, ରଶ୍ମିତା ସିଂ, ବିରଜା ମୋହିନୀ ସିଂ, ସଂଯୁକ୍ତା ଶବର, ମାନିନୀ ସଭାନାୟକ, ଅଙ୍ଗନବାଡ଼ି କର୍ମୀ ରୂପ୍ୟ ରଞ୍ଜନ ସିଂ, ନମିତା ଘାଣ୍ଟ, ତାପଶ୍ରୀ ପାଣି, ଗୀତା ବୀର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.